1.5 ଏକର ପରିସୀମା ବ୍ୟାପୀ ଯେଉଁ କୁର୍ଖୀ ରାଜଗଡ଼, କୁର୍ଖୀ ରାଜଗଡ଼ ପାଖରେ ରହିଛି କୁର୍ଖୀ ପାହାଡ଼। କୁର୍ଖୀ ପାହାଡ଼ରେ କୁର୍ଖେଶ୍ୱର ମହାଦେବ ଅଛନ୍ତି। ଆଉ ଏଇ କୁର୍ଖେଶ୍ୱର ମହାଦେବଙ୍କ ସହିତ, ଏ ପାହାଡ଼ ସହିତ ରାଜା ପ୍ରତାପ ରୁଦ୍ରଦେବଙ୍କ ସମ୍ପର୍କ ରହିଛି। ଆଉ ଆଜି ଆମେ ଯିବା ସେଇ ପାହାଡ଼ ଉପରକୁ ଆଉ ଦେଖିବା କୁର୍ଖେଶ୍ୱର ମହାଦେବ। କୁର୍ଖୀ ପାହାଡ଼ ଚଢ଼ୁ ଚଢ଼ୁ ପ୍ରାୟ ଅଧାରୁ ଅଧିକ ବାଟ ଆମେ ଆସିଗଲୁଣି, ଆଉ ପାଖାପାଖି ଅଧା ବାଟ ଅଛି। ଆଉ ଖରା ବି ପ୍ରବଳ, ପୁରା ବହୁତ ଖରା ବାଧୁଛି,
ମନ୍ଦିର ଦେଖାଯାଉଛି।
ଟିକେ କଷ୍ଟ ବି ଲାଗୁଛି। ତଥାପି ଯିବା, ଉପରକୁ ଯିବା, ଆଉ ତ ଅଳ୍ପ ବାଟ, ଦେଖିବା ପାହାଡ଼ ଉପରେ, କୁର୍ଖୀ ପାହାଡ଼ ଉପରେ କ'ଣ ରହିଛି।
ଏ ଗଡ଼ ଶବ୍ଦ ଯେତେବେଳେ ଉଚ୍ଚାରିତ ହୁଏ, ଖୋର୍ଦ୍ଧା ସହିତ ଗଡ଼ ଶବ୍ଦର ଅନେକ ମାନେ ଐତିହାସିକ ପରିଚିତି ରହିଛି। ଗଡ଼ ଏଠି ତାପଙ୍ଗ ଗଡ଼ ରହିଛି, ଆପଣ ଏଠି ମଲ୍ଲପଡ଼ା ଗଡ଼ ରହିଛି, ଆପଣଙ୍କର ଏଠି ରଥିପୁର ଗଡ଼ ରହିଛି। ଖୋର୍ଦ୍ଧା ବରୁଣେଇ ଅରୁଣେଇ ପାହାଡ଼ର ଚତୁଃପାର୍ଶ୍ୱରେ ବିବିଧ ଗଡ଼ ରହିଛି। ଏପଟୁ ଏମିତି ବ୍ୟାପିକରି ବଙ୍କାଡ଼ ଗଡ଼ ପର୍ଯ୍ୟନ୍ତ, ବାଣପୁର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ନିଜିଗଡ଼ କୁରୁଖି, ୟା ସହିତ ଓଡ଼ିଆ ଶିଳ୍ପ ମାନେ ଯାହାକୁ କୁହାଯାଏ ଯୋଉ ସ୍ଥାପତ୍ୟ ଶିଳ୍ପର ଗୋଟେ ସମ୍ପର୍କ ରହିଛି। ଯେତେବେଳେ କୋଣାର୍କ ଗଠନ ହଉଥିଲା ବା କୋଣାର୍କ ନିର୍ମାଣ କାଳକୁ ଯଦି ଆମେ ମନେ ପକେଇବା, ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାର ଶିଳ୍ପୀମାନଙ୍କୁ ନେଇ କୋଣାର୍କ ଗଢ଼ିଥିଲେ, ଏଥିରେ ଦ୍ୱିମତ ହବାର ନାହିଁ। ସେଠି ଇତିହାସ ତାକୁ ବର୍ଣ୍ଣନା କରୁଛି ଯେ 1200 ମହାରଣା ଏବଂ 12 ବର୍ଷର ଯୋଉ ରାଜସ୍ୱ ଏବଂ ତା ସହିତ ଯୋଉ ସେଠି ଗଠନ ପ୍ରକ୍ରିୟାରେ 12 ଶବ୍ଦର ବ୍ୟବହାର ହେଇଥିଲା। ତେବେ ଏଇ ଯୋଉ 1200 ମହାରଣା, ଏ ମହାରଣା ଆସିଥିଲେ କୋଉଠୁ ଏବଂ ଯଦି ସେ ମହାରଣା ମାନେ ଆସିଥିଲେ ସେମାନେ ଗଲେ କୁଆଡେ? ଏଇ କଥାକୁ ଯେତେବେଳେ ଆମେ ଅନୁସନ୍ଧାନ କରୁଛେ, ଏଇ ନିଜିଗଡ଼ କୁରୁଖି ଗାଁ ଇତିହାସରେ ମୁଣ୍ଡ ଟେକୁଛି। ଏ ଗାଁର ପ୍ରତିଷ୍ଠାର କାହାଣୀ ସେଇ 1200 ମହାରଣାଙ୍କୁ ନେଇ, କାରଣ ଏ ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଆପଣ ଯାହାକୁ ପଚାରିବେ ସେ ନିଶ୍ଚିତ ଭାବରେ ମହାରଣା ସମ୍ପ୍ରଦାୟର। ଏମାନେ ସମୟର ପରିବର୍ତ୍ତନ କ୍ରମେ ଆଜି କୃଷି ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ବୃତ୍ତି ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଏମାନଙ୍କର କୌଳିକ ବୃତ୍ତି ଥିଲା ଏମାନେ ସ୍ଥାପତ୍ୟର କାରିଗର, ପଥର ଶିଳ୍ପୀ ଏବଂ ପଥରରେ କାରୁକାର୍ଯ୍ୟ କରିବା ପାଇଁ ଏମାନେ ବାହାରୁ ନିମନ୍ତ୍ରିତ ହେଇ ବା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଅଣାଯାଇ ଏଇଠି ରହିଥିଲେ। ଏବଂ ଏଇ ଯୋଉ ଗଡ଼ ଆଜି ୟାକୁ କୁହାଯାଉଛି ନିଜିଗଡ଼ କୁରୁଖି, ଖୋର୍ଦ୍ଧା ଗଜପତି ମହାରାଜାଙ୍କର ଖୋର୍ଦ୍ଧା ଗଡ଼ ଅଧୀନରେ ଯୋଉ ସାନ ଗଡ଼ ଗୁଡ଼ିକ ଥିଲା, ଯୋଉଠି ସେମାନେ ଜମିଦାରୀ ବୋଲି ଯାହାକୁ କୁହାଯାଏ ଏବଂ ସେମାନଙ୍କୁ ମଧ୍ୟ ରାଜା ବୋଲି କୁହାଯାଉଥିଲା, ସେ ଅଧୀନରେ ଏ ଗାଁ ମଧ୍ୟ ଗୋଟେ ଗଡ଼ର ସ୍ଥାନ ପାଇଥିଲା ଏବଂ ଏ ଗାଁରେ ଜଣେ ରାଜା ରହୁଥିଲେ। ଏବଂ ଆପଣ ଯେତେବେଳେ ଏ ଗାଁରେ ବୁଲିବେ, ଏଠି ରାଣୀ କୂଅ ରହିଛି, ରଜାଙ୍କର ନବରର ଭଗ୍ନାବଶେଷ ରହିଛି, ରାଜାଙ୍କର କୂଅ ରହିଛି ଏବଂ ଏଇ ଯୋଉ ପଛପଟେ ମନ୍ଦିରକୁ ଦେଖୁଛନ୍ତି, ଏ ମନ୍ଦିର ଏଇ କିଛି ଦିନ ତଳେ ତିଆରି ହେଇଛି। କାରଣ ଏଠି ଗୋଟିଏ ଶିବଲିଙ୍ଗ ଏ ଗାଁର ପିଲାମାନେ ପାଇଲେ ଏବଂ ସେ ଶିବଲିଙ୍ଗ ଅତି ପ୍ରାଚୀନ କାଳର।
ଏବଂ ସେ ଶିବଲିଙ୍ଗର ନିର୍ମାଣ କାଳ ଏବଂ ଶିବଲିଙ୍ଗ ଚାରିପଟେ ପଡ଼ିଥିବା ଭଗ୍ନ ମୂର୍ତ୍ତି ଏବଂ ପଥରମାନଙ୍କୁ ଯଦି ପରୀକ୍ଷା ନିରୀକ୍ଷା କରାଯିବ, ସିଏ ପ୍ରାୟ 500 700 ବର୍ଷ ତଳର ବୋଲି ଅନୁମାନ କରାଗଲା। ଏଠି ଜଳାର୍ଣ୍ଣବ ହେଇଯାଏ ଏସବୁ ଜାଗା। ତେଣୁ ଏମିତି ଅନେକ ଛୋଟ ଛୋଟ ଗାଁରେ ବହୁତ ବଡ଼ ବଡ଼ ଇତିହାସର କଥା ରହିଛି, ଯାହା ସହିତ ଆମେ ସମସ୍ତେ ପରିଚିତ ହେଲେ ମନ ଭିତରେ ଗୋଟେ ଆନନ୍ଦ ଆସେ, ଦେହରେ ରୋମାଞ୍ଚ ଆସେ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁ।
ଏବେ ଆମେ ପହଞ୍ଚି ଯାଇଛୁ କୁରଖି ପାହାଡ଼ର ପାଦଦେଶରେ। କୁହାଯାଏ 1.5 ଏକର ପରିମିତ ବ୍ୟାପୀ ଏହା ରାଜାଙ୍କ ଉଆସ ଥିଲା, ରାଜାଙ୍କ ନଅର ଥିଲା। ସମୟକ୍ରମେ ଏ ବଣ ଜଙ୍ଗଲରେ ଭରି ଯାଇଛି, ବାଇଡଙ୍କ ବିଛୁଆତି ବଣରେ ଭରି ଯାଇଛି। କହନ୍ତିନି ଅକ୍ଷୟ ମହାନ୍ତିଙ୍କ ଗୀତ, ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ। ଏତେ ବିଛୁଆତି, ଏତେ ବାଇଡଙ୍କ କି ନଅର ଯୋଉ ନଅରର ଭଗ୍ନାବଶେଷ ପାହାଡ଼ର ପାଦଦେଶରେ ଯିବା ସମ୍ଭବ ନୁହେଁ। ଏବେ ଆପଣ ଦେଖୁଛନ୍ତି ସେଇ ରାଣୀ କୂଅ। ଏଇ ରାଣୀ କୂଅ, ଏଠି ରାଣୀ ଗାଧଉଥିଲେ କି ପାଣି ନେଇ ଏଇଠୁ ପିଆଯାଉଥିଲା ସେ କଥା ତ କେହି କହିପାରୁନାହାନ୍ତି, କିନ୍ତୁ ରାଣୀ କୂଅ ନାଁରେ ଏଇ ଜାଗା ପ୍ରସିଦ୍ଧ। କୁହାଯାଏ ଏଇଠି ରାଣୀ ଦାସ ଦାସୀଙ୍କ ସହ ଆସି ଗାଧଉଥିଲେ। ତାର ଗଭୀରତା କେତେ କାହା ଜଣା ନାହିଁ, କିନ୍ତୁ କୁହାଯାଏ ଏ ଅଞ୍ଚଳରେ ଯେତେବେଳେ ପାଣି ଶୁଖିଯାଏ, ସବୁଆଡ଼େ ପାଣି ଶୁଖିଯାଏ, କିନ୍ତୁ ଏ କୂଅର ପାଣି କେବେ ବି ଶୁଖେ ନାହିଁ। ଅର୍ଥାତ୍ ଏହାର ଗଭୀରତା କାହାକୁ ଜଣା ନାହିଁ, କେତେ ଗଭୀର ଏ କୂଅ କାହାକୁ ଜଣା ନାହିଁ।